ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସ୍ଥିତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହୋଇଥିବା ରାସ୍ତାଗୁଡ଼ିକ ଶୋଚନୀୟ ହୋଇପଡ଼ିଥିବା ବେଳେ ମାର୍କଣା ବିନାୟକପୁର ଦୀର୍ଘ 12 କିଲୋମିଟର ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାଟି ମାର୍କଣା 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରି ବାଲେଶ୍ୱର, ଭଦ୍ରକ ଓ ବାସୁଦେବପୁର ରାସ୍ତା ସହିତ ସଂଯୋଗ କରୁଛି। ଏହି ରାସ୍ତାଟି 2010 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 3,75,92,273 ଟଙ୍କା ବ୍ୟୟ ଅଟକଳରେ ମାର୍କଣାରୁ ଦଧିବାମନପୁର ପର୍ଯ୍ୟନ୍ତ 8 କିଲୋମିଟର 200 ମିଟର ରାସ୍ତା କାମ ଆରମ୍ଭ ହୋଇଥିଲା। ନିର୍ମାଣ କାର୍ଯ୍ୟ 19/10/2010ରେ ଆରମ୍ଭ ହୋଇ 18/12/10 ପର୍ଯ୍ୟନ୍ତ ଶେଷ ହେବା ପାଇଁ ନିର୍ଦ୍ଦେଶ ଥିଲା। ଦୁଃଖ ପରିତାପର ବିଷୟ, ମାତ୍ର ଦୀର୍ଘ ବର୍ଷ ଧରି ଠିକାଦାରର ଖାମଖିଆଲ ନୀତି ଓ ଠିକାଦାର ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଦୀର୍ଘଦିନ ଧରି ଅବହେଳିତ ହୋଇ ପଡ଼ି ରହିଛି। ତାର ପ୍ରତିବାଦରେ ମାର୍କଣା ଛକ ବଜାର ବଣିକ ସଂଘ ଓ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ବରୀ କୁନ୍ତଳା କୁମାରୀ ମହାବିଦ୍ୟାଳୟର ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ବିନରୀ ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରମାନେ ଏହି ରାସ୍ତା ଦେଇ ପ୍ରତ୍ୟହ ନିର୍ଭର କରୁଥିବା 5ଟି ଗ୍ରାମ ପଞ୍ଚାୟତରୁ ଉର୍ଦ୍ଧ୍ୱ ସାଧାରଣ ଲୋକ ଆସି ଶତାଧିକ ସଂଖ୍ୟାରେ ଯୋଗଦେଇ କାନାରା ବ୍ୟାଙ୍କ ନିକଟରୁ ବିରାଟ ପଟୁଆରେ ବାହାରି ମାର୍କଣା ଛକ, ମେଡିକାଲ ଛକ ଓ ବ୍ଲକ ରୋଡ ବିଭିନ୍ନ ପ୍ଲାକାର୍ଡ ଧରି ବସଷ୍ଟାଣ୍ଡ ସ୍ଥିତ ଆଇଡି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଅପରାହ୍ନ 3ଟା ସମୟରେ ଘଟଣାସ୍ଥଳରେ ବାଲେଶ୍ୱର ନିର୍ବାହୀ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ମହାନ୍ତି ପହଞ୍ଚି ଧାରଣାକାରୀ ଓ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କୁ ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ସୁଦ୍ଧା ଏହି ମାର୍କଣା ବିନାୟକପୁର ରାସ୍ତାଟି ଉନ୍ନତମାନର କାର୍ଯ୍ୟ କରିବା ସହିତ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।